ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ସରକାରଙ୍କୁ କରାଯାଇଛି ଟାର୍ଗେଟ। ଏଥିସହିତ ବିଜୁ ଜନତା ଦଳର 24 ବର୍ଷ ଶାସନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସଫଳତା ସମ୍ପର୍କରେ ଆଲୋକପାତ କରିଛନ୍ତି ନେତା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପୁଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର କେଳେଙ୍କାରୀ, ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କୁ କରାଯାଇଛି ସମାଲୋଚନା। ମୋଟୁ ମୁଗି ପଏଣ୍ଟ ଠାରୁ ବିଜେଡି ଜିଲ୍ଲାସ୍ତରୀୟ ଶୋଭାଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ପଦଯାତ୍ରା କୋରୁକୋଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଥିଲା।
ସମ୍ପର୍କ ପଦଯାତ୍ରା ଚାଲୁଥିଲା। ଏ ବର୍ଷ ଆମେ ଅକ୍ଟୋବର 9 ତାରିଖରୁ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଆରମ୍ଭ କରି ଆମେ ନଭେମ୍ବର 9 ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ତାର ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି, ଆପଣମାନେ ଜାଣିଥିବେ, ସ୍ନେହରେ ବାନ୍ଧି ହେବା, ଭଲ ପାଇବାରେ ଯୋଡ଼ି ହେବା।
ଯୋଉ କାରନାମା ଚାଲିଛି, ସେଇଟା ଆମେ ସିଧାସଳଖ ବା ଲୋକଲୋଚନକୁ ପହଞ୍ଚାଇବାର ଆମର ଉଦ୍ଦେଶ୍ୟ। ଏବଂ ଆପଣ ଦେଖିବେ, ଆଜିକୁ 2 ବର୍ଷ ହେଲାଣି ହେବାକୁ ଯାଉଛି, ତ ବିଜେପି ସରକାରର ଯୋଉ ଭଳିଆ କାଣ୍ଡ କାରନାମା ଚାଲିଛି, ବିଶେଷ କରି ମୋର ମା ମାନେ ସୁରକ୍ଷିତ ନାହାନ୍ତି। ଛୋଟ ଛୁଆରୁ ବଡ ପର୍ଯ୍ୟନ୍ତ କୌଣସି ଜାଗାରେ, ଏମିତିକି ଶିକ୍ଷା ଅନୁଷ୍ଠାନରେ ମଧ୍ୟ ସୁରକ୍ଷିତ ନାହାନ୍ତି।